ବାରିପଦାରେ ଫସି ରହିଥିଲେ ବିହାରୀ ଶ୍ରମିକ। ମିଲ୍ ମାଲିକ ପ୍ରତାରଣା କରିଥିବାରୁ ସେମାନେ ଘରକୁ ଫେରିପାରୁ ନଥିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ହସ୍ତକ୍ଷେପ ପରେ ଆଜି ସେମାନେ ବାରିପଦାରୁ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ପରେ ଶ୍ରମିକମାନଙ୍କୁ ସେମାନଙ୍କ ଗାଁକୁ ପଠାଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରେ ଏକ ରାଇସ୍ ମିଲ୍ ରହିଛି। ସେଥିରେ ବିହାର ରାଜ୍ୟର 9 ଜଣ ଶ୍ରମିକ କାମ କରୁଥିଲେ। ତେବେ ବାତ୍ୟା ୟାସ୍ ପରେ ମିଲରେ ବିଦ୍ୟୁତ୍ ସେବା କଟି ଯାଇଥିଲା। ଦୈନିକ କାମ ହେଉନଥିବାରୁ ଶ୍ରମିକମାନେ ନିଜ ନିଜ ଘରକୁ ଫେରିବାକୁ ଚାହିଁଲେ। ମାତ୍ର ମିଲ୍ ମାଲିକ ସେମାନଙ୍କୁ ପାଉଣା ଦେବାକୁ ମନା କରିଥିଲେ। ପ୍ରତାରଣାର ଶିକାର ହେବା ପରେ ଶ୍ରମିକମାନେ ଟ୍ୱିଟ୍ କରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ରାଜ୍ୟର ନେତା ସୁଶୀଲ ମୋଦିଙ୍କୁ ଟ୍ୟାଗ୍ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତତ୍ପର ହୋଇଥିଲା। ଦୁଇ ରାଜ୍ୟର ଶ୍ରମାୟୁକ୍ତଙ୍କ ହସ୍ତକ୍ଷେପ ପରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିଛି ମିଲ୍ ମାଲିକ। ମିଲ୍ ମାଲିକ ଯଦି ଆଇନ ଉଲ୍ଲଂଘନ କରିଥିବ, ତାହେଲେ ତଦନ୍ତ କରାଯିବ। ଆବଶ୍ୟକ ପଡ଼ିଲେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲାରେ ଚାଲିଥିବା ଅନ୍ୟାନ୍ୟ ରାଇସ୍ ମିଲ୍ ମାନଙ୍କରେ ମଧ୍ୟ ଶ୍ରମ ଆଇନ ପାଳନ ହେଉଛି କି ନାହିଁ, ସେନେଇ ତଦନ୍ତ କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।